ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା। ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଷ୍ଟାଫ୍ ସିଲେକ୍ସନ୍ କମିଶନର ସିଜିଏଲ୍ ପ୍ରଶ୍ନପତ୍ର ଡିଲ୍ ଅଭିଯୋଗ। ବାଲେଶ୍ୱର ଜଳେଶ୍ୱର ଏକ ହୋଟେଲରେ ଚଢ଼ାଉ। ଜଣେ ମହିଳାଙ୍କ ସହ 9 ଜଣ ଅଟକ, 6 କାର ଜବତ। କିଙ୍ଗପିନ୍ ଭୁବନେଶ୍ୱରରେ ହୋଇଥିବା ସୂଚନା। କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ସମଲେଶ୍ୱରୀ ଦର୍ଶନ ପରେ ବିକାଶର ନକ୍ସା। ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମଙ୍ଗଳବାର ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଭୂମି ସମ୍ମାନ ପ୍ରଦାନ କରିବେ। ଏହି ସମ୍ମାନ 9ଟି ରାଜ୍ୟର ସଚିବ ଓ 68 ଜିଲ୍ଲାପାଳ ସମେତ ସେମାନଙ୍କ ଟିମ୍ଗୁଡ଼ିକୁ ଦିଆଯିବ। କଂଗ୍ରେସରୁ ମୋକିମ ଓ ଚିରଞ୍ଜୀବ ନିଲମ୍ବନ ପରେ ମୁହଁ ଖୋଲିଲେ ଦଳୀୟ ନେତା। ପିସିସି ସଭାପତିଙ୍କୁ କଲେ ଟାର୍ଗେଟ। ବିଦେଶକୁ ଯାନବାହନ ରପ୍ତାନିରେ 28% ହ୍ରାସ। ମୁଦ୍ରା ସଙ୍କଟ ଯୋଗୁଁ କମିଛି ବିକ୍ରି। ବନ୍ୟା ଯୋଗୁଁ ଦିଲ୍ଲୀରେ ବଢ଼ିଲା ଡେଙ୍ଗୁ ବିପଦ। ସରକାର ସତର୍କ ସୂଚନା ଦେଇଛନ୍ତି। ଉତ୍ତରାଖଣ୍ଡରେ ହୋମଗାର୍ଡ ଡିପାର୍ଟମେଣ୍ଟ କିଣିଲେ 100 ପିସ୍ତଲ। ଏବେ ଡ୍ୟୁଟିରେ ଗୃହରକ୍ଷୀଙ୍କୁ ମଧ୍ୟ ମିଳିବ ବନ୍ଧୁକ। ସୋମବାର ନଷ୍ଟ କରାଯିବ 1.44 ଲକ୍ଷ କେଜି ଡ୍ରଗ୍ସ ଓ ନିଶା ସାମଗ୍ରୀ। ଉପସ୍ଥିତ ରହିବେ ଅମିତ ଶାହା। ବିରୋଧୀଙ୍କ ବୈଠକରେ ଯୋଗ ଦେବେ ଆପ୍। ବେଙ୍ଗାଲୁରୁରେ ହେବାକୁ ଥିବା ବୈଠକରେ ଯୋଗଦେବେ। ଠିକ୍ ସମୟରେ ମିଳିଲାନି ପେନ୍ସନ୍। 9 କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି ସରକାରୀ କର୍ମଚାରୀମାନେ। ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ବ୍ୟାନରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ କର୍ମଚାରୀ ସଂଗଠନର କର୍ମକର୍ତ୍ତା ଏକାଠି ହୋଇ ଏହି ଦାବିକୁ ଜୋରଦାର କରିଥିଲେ। 2023 ଡିସେମ୍ବର ପର୍ଯ୍ୟନ୍ତ ପୂରା ବ୍ୟସ୍ତ ରହିବ ଟିମ୍ ଇଣ୍ଡିଆ। ଖେଳିବ ତିନିଟି ବଡ଼ ଟୁର୍ଣ୍ଣାମେଣ୍ଟ। ବନ୍ୟା ପ୍ରଭାବିତଙ୍କ ପାଇଁ 10,000 ଟଙ୍କା କ୍ଷତିପୂରଣ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏସୀୟ ଦୌଡ଼କୁଦ ପ୍ରତିଯୋଗିତା, 27 ପଦକ ସହ ଭାରତ ତୃତୀୟ। ଶେଷ ଦିନରେ 8 ରୌପ୍ୟ, 5 କାଂସ୍ୟ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।